କଳା ହେଉଛି ଈଶ୍ୱର ପ୍ରଦତ୍ତ। ତେବେ ନିରନ୍ତର ଅଭ୍ୟାସ ବଳରେ ଜଣେ ଅସାଧ୍ୟକୁ ସହଜରେ କରିଦେଇପାରେ। ଠିକ୍ ଏଭଳି ଜଣେ ନିଆରା ଟ୍ୟାଲେଣ୍ଟ ବିଷୟରେ ଆମେ ଜଣାଇବୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଭିଡ଼ରେ ଏହି ଭିଡ଼ିଓ ସବୁଠୁ ନିଆରା। ଆପଣ ବି ଦେଖନ୍ତୁ ଭିଡ଼ିଓ, ନିଶ୍ଚିନ୍ତ ଭାବେ ଆମ କଥା ସହ ସହମତ ହେବେ। ଅପୂର୍ବ ଚିତ୍ରକଳାର ଦକ୍ଷତା ହାସଲ କରିଥିବା ଏହି ଯୁବତୀଙ୍କ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। କେବେ ଦେଖିଛନ୍ତି କି ହାତ ନ ଲଗେଇ ଚିତ୍ର ଆଙ୍କିବାର? ଜଣଙ୍କର ନୁହେଁ, ଏକା ସାଙ୍ଗେ ଦୁଇ ଜଣଙ୍କର, ତାହା ପୁଣି ଅଲଗା ଅଲଗା ବ୍ୟକ୍ତିଙ୍କର। ଏହି ଭିଡ଼ିଓକୁ ଟିକେ ଭଲ ଭାବେ ଦେଖନ୍ତୁ, କେମିତି ଜଣେ ଯୁବତୀ ଦୁଇଟି କଲମ ବାନ୍ଧିଥିବା ଏକ ବାଡ଼ିକୁ ନିଜ ପାଟିରେ ଉଠାଉଛନ୍ତି ଆଉ ସାଧା ପେପରରେ ଏକାଥରକେ ଦୁଇ ଜଣ ପ୍ରମୁଖ ବ୍ୟକ୍ତିଙ୍କର ଚିତ୍ର ଅଙ୍କନ କରୁଛନ୍ତି। ଭିଡ଼ିଓର ଶେଷରେ ଦେଖିବାକୁ ମିଳୁଛି ଯୁବତୀ ଜଣକ ଏକା ସାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚିତ୍ର ଅଙ୍କନ କରିଛନ୍ତି। ଯୁବତୀଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକମାନେ ତାଙ୍କର ଏହି କଳାକୁ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। Bureau report, mobile news 24x7।